କରୋନା କଟକଣା ଯୋଗୁଁ ନିରାଡମ୍ବରରେ ପାଳିତ ହେଲା କଳସୀ ଯାତ୍ରା। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମଠାରେ ଗ୍ରାମଦେବୀ ମା ଠାକୁରାଣୀଙ୍କ କଳସୀ ଯାତ୍ରା ବୁଧବାର ଦିନ ପାଳିତ ହୋଇଯାଇଛି। ପୂର୍ବପୁରୁଷଙ୍କଠାରୁ ପାଳିତ ପାରମ୍ପରିକ କଳସୀ ଯାତ୍ରାକୁ ଚଳିତ ବର୍ଷ ଭିନ୍ନ ଏକ ଢଙ୍ଗରେ ପାଳନ କରିଛନ୍ତି ଗ୍ରାମବାସୀ। ଲକଡାଉନ ଜାରି ଥିବାରୁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ସରକାରଙ୍କ ଦ୍ୱାରା ସମସ୍ତ ଜନସମାଗମ ଉପରେ କଟକଣା ଲାଗୁ କରାଯାଇଥିବାରୁ ତାରାଗାଁଠାରେ 3 ଦିନ ଧରି ପାଳନ ହେଉଥିବା ଯାତ୍ରାକୁ ଗୋଟିଏ ଦିନରେ ନିରା ଆଡମ୍ବରରେ ପାଳନ କରାଯାଇଛି ମା ଠାକୁରାଣୀଙ୍କ କଳସୀ ଯାତ୍ରା। ନା ଥିଲା ପାରମ୍ପରିକ ବାଦ୍ୟ, ନା ଥିଲା ଘଣ୍ଟ ଓ ହୁଳହୁଳିର ଶବ୍ଦ। ନିଶବ୍ଦରେ ଗ୍ରାମର ପୂଜାରୀ ଘରେ ପୂଜାର୍ଚ୍ଚନା କରାଯିବା ପରେ ମା ଠାକୁରାଣୀଙ୍କ କଳସୀ ବାହାରି ଗାଁ ମନ୍ଦିରକୁ ଯାଇଥିଲା। ମନ୍ଦିରରେ ପୂଜାରୀ ସମେତ କେତେଜଣ ହାତ ଗଣତି ଲୋକଙ୍କୁ ନେଇ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ଚଳିତ ବର୍ଷ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯାଇଥିବା ମତ ପ୍ରକାଶ କରିଛନ୍ତି ଗ୍ରାମର ପୂଜାରୀ।
ହେଲା ଆଜି ଆମର ଗାଁ ତାରା ଗାଁରେ ବୁଧବାର ଦିନ କରବାର ଥିଲା, ଆଜି ବୁଧବାର ଦିନ ଯାଇଛି ଏଠି ଆମର ଯାତ୍ରାଟା। ଆଜି କିଛି ନାହିଁ। କାଲି ଗାଁରେ ପୂଜାରୀ ଘରନୁ ଘୁଣ୍ଟ ବାହାରିଲା, ସେଠି ବୁଆଇ କରି ଆଣିକରି ସେ ଗୋଟେ ଗାଣ୍ଡା ଘର ଗଲା। ଗାଣ୍ଡା ଘରନୁ ଠାକୁରାଣୀ ଗୁଡ଼ି ତାନ ଆସିଲା। ଗୁଡ଼ି ତାନ ଆସିକରି ଏଠି ତାଙ୍କର ଲୋକ ଆସିକରି ଏଠି ସବୁ ନଡ଼ିଆ କଦଳୀ ଯେଉଁଟା ଦେଲେ, କୁକୁଡ଼ା କୁକୁଡ଼ି ମିଶି ଦେଲେ, ହଁସ ଆମର ଲୋକ ହଁସ ମିଶା ଗୋଟେ ଲେଖା ଦେଲେ। ସେଇଟା ଯାତ୍ରା କରିଦେଲୁ ଆମେ ଗୁଡ଼ିରେ ଏକା। ଲୋକ ଗହଲି ନାହିଁ। ଗୋଟେ ଭିତରେ ମିଶା ତିନି ଲୋକ ଏକା ବାହାରେ ଲାଇନ୍ ଲାଗିଥିଲେ, ବାହାରେ ଏକା ଥିଲେ, ଭିତରେ ଲୋକ ନାହିଁ। ଭିତରେ କାହାକୁ ପଶାଇଲୁ ନାହିଁ। ଏମିତି ଆସିଲେ ଗାଡ଼ି ସେଟା କାଇସ୍ କଲୁ। ସେ କର୍ମ କଲା ପରେ ସବୁ ବେଲା କରବାଟା ବୋଲି ଏଇଟା ବରଷକୁ ଆମେ କରୁଛୁ, ସେଟା ଲାଗି ଆମେ ଏଇଟା ଗୋଟେ କରିବାକୁ ପଡ଼ିଲା।
ସୂଚନା ଅନୁଯାୟୀ ତାରାଗାଁ ଗ୍ରାମରେ ମା ଠାକୁରାଣୀ କଳସୀ ଯାତ୍ରାକୁ 3 ଦିନ ଧରି ବହୁ ଆଡମ୍ବର ଓ ଧୁମଧାମରେ ପାଳନ କରିଥାନ୍ତି। ପ୍ରଥମ ଦିନରେ ଅପରାହ୍ନ ସମୟରେ ଗ୍ରାମର ପୂଜାରୀଙ୍କ ଘରଠାରୁ ପୂଜାର୍ଚ୍ଚନା କରାଯାଇ ମା ଠାକୁରାଣୀଙ୍କ ଦୁଇଟି କଳସୀ ବାହାରି ଗ୍ରାମର ଗଣ୍ଡା ଘରେ ଯାଇ ପୂଜା ପାଇବା ପରେ ପଖନାଗୁଡ଼ା ଗ୍ରାମରେ ଘର ଘର ବୁଲି ପୂଜା ପାଇଥାନ୍ତି। ପଖନାଗୁଡ଼ାରେ ଗୋଟିଏ ରାତ୍ର ରହଣି ପରେ ଦ୍ୱିତୀୟ ଦିନର ସକାଳେ ବୋଦାମୁଣ୍ଡା ଗ୍ରାମ ପରିକ୍ରମା କରି ଅପରାହ୍ନ ସମୟରେ ପୁଣି ଫେରି ଆସନ୍ତି ତାରାଗାଁଠାରେ। ତାରାଗାଁ ଗ୍ରାମରେ ଘର ଘର ବୁଲି ପୂଜା ପାଇ ସାରିବା ପରେ ତୃତୀୟ ଦିନରେ ଅପରାହ୍ନ ସମୟରେ ପାରମ୍ପରିକ ବାଦ୍ୟ ଓ ବିଭିନ୍ନ ପ୍ରକାରର ବାଦ୍ୟ ତାଳେ ତାଳେ ଗ୍ରାମର ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି ସହିତ ଏକ ବିରାଟ ଶୋଭାଯାତ୍ରା ବାହାରି ଗାଁ ଶେଷ ମୁଣ୍ଡରେ ଥିବା ମା ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥାଏ। ମନ୍ଦିରରେ ପୂଜାରୀମାନଙ୍କ ଦ୍ୱାରା ଗ୍ରାମର ମଙ୍ଗଳ କାମନା କରିବା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ କଳସୀ ଯାତ୍ରାକୁ ସମାପନ କରିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଭିଡ଼ ସହିତ ଉଟା ଦୋକାନୀଙ୍କ ପସରା ଜମିଥାଏ ଏବଂ ମଧ୍ୟରାତ୍ରିରେ ଦେଶିଆ ନାଟକ ପରିବେଷଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।